ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଜାଣିବା କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ନଭେମ୍ବର ମାସର ମାସିକ ରାଶିଫଳ ବିଷୟରେ। ନଭେମ୍ବର ମାସରେ କର୍କଟ ରାଶି ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ଲଭ୍ ଲାଇଫ୍, ମ୍ୟାରେଜ୍ ଲାଇଫ୍, ଭାଗ୍ୟ, କ୍ୟାରିୟର ଏବଂ ବେପାର ବିଜନେସ୍ କେମିତି ରହିବ, ଜାଣିବା ଏହି ଭିଡ଼ିଓଟିରେ ନଭେମ୍ବର ମାସର ସମ୍ପୂର୍ଣ୍ଣ ଭବିଷ୍ୟବାଣୀ ବିଷୟରେ। ଯଦି ଆପଣଙ୍କର କର୍କଟ ରାଶି ହୋଇଥାଏ, ତାହେଲେ ଏ ଭିଡ଼ିଓକୁ ଥରେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହେଲେ ଆପଣମାନେ ଜାଣିବାକୁ ପାଇବେ ଯେ ନଭେମ୍ବର ମାସରେ ଆପଣଙ୍କର ଜୀବନରେ କେଉଁ ସବୁ ଘଟଣା ଘଟିବାକୁ ଯାଉଅଛି। ପ୍ରିୟ ଦର୍ଶକ ବନ୍ଧୁ, ଯଦି ପ୍ରଥମ କରି ଆମ ଚ୍ୟାନେଲରେ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସିଥିବା ବେଲ୍ର ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଆଉ ଯଦି ଭିଡ଼ିଓ ପସନ୍ଦ ଲାଗେ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶ୍ରୀ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଜାଣିନେବା କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ନଭେମ୍ବର 2024ଟି କେମିତି କଟିବ ଏବଂ ଭିଡ଼ିଓ ଶେଷରେ ଜାଣିବା ଅଶୁଭ ଫଳ ପ୍ରଦାନ କରୁଥିବା ଗ୍ରହମାନଙ୍କର କିଛି ପ୍ରତିକାର ବିଷୟରେ। ପ୍ରଥମେ ଜାଣିବା ନବଗ୍ରହଙ୍କର ସ୍ଥିତି କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ନଭେମ୍ବର ମାସରେ କେମିତି ରହିବ। ଆଉ ଆମେ ଯେଉଁ ଏହି ରାଶିଫଳ କହିବାକୁ ଯାଉଅଛୁ, ଏହା ଜନ୍ମ ରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। କର୍କଟ ରାଶିର ବ୍ୟକ୍ତିମାନେ ଏବେ ଧ୍ୟାନ ଦେଇକି ଶୁଣନ୍ତୁ। ଆପଣଙ୍କର ରାଶିରେ ପ୍ରଥମ ଘରେ ମଙ୍ଗଳ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ତୃତୀୟ ଘରେ ବିରାଜମାନ ଅଛନ୍ତି କେତୁଦେବ। ଆଉ ଆପଣଙ୍କର ଚତୁର୍ଥ ଘରେ ବିରାଜମାନ ଅଛନ୍ତି ସୂର୍ଯ୍ୟଦେବ ଏବଂ ଆପଣଙ୍କର ପଞ୍ଚମ ଘରେ ବିରାଜମାନ ଅଛନ୍ତି ବୁଧଦେବ ଏବଂ ଶୁକ୍ରଦେବ। ଆଉ ଆପଣଙ୍କର ଅଷ୍ଟମ ଘରେ ବିରାଜମାନ ଅଛନ୍ତି ଶନିଦେବ। ନବମ ଘରେ ବିରାଜମାନ ଅଛନ୍ତି ରାହୁଦେବ ଏବଂ ଆପଣଙ୍କର ଏକାଦଶ ଘରେ ବିରାଜମାନ ଅଛନ୍ତି ଦେବଗୁରୁ ବୃହସ୍ପତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ସର୍ବପ୍ରଥମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ନଭେମ୍ବର 2024ରେ ଆପଣଙ୍କର ହେଲ୍ଥ କିପରି ରହିବ? ପ୍ରଥମ ଘର ହୋଇଥାଏ ଆମର ଇମ୍ୟୁନିଟି ସିଷ୍ଟମର ଘର ଏବଂ ଆମର ହେଲ୍ଥର ଘର। ଆଉ ଜାଣି ରଖନ୍ତୁ ଯେ ଆପଣଙ୍କର ପ୍ରଥମ ଘରେ ମଙ୍ଗଳ ନୀଚ ସ୍ଥିତିରେ ବିରାଜମାନ ଅଛନ୍ତି। ଆଉ ମଙ୍ଗଳ ହେଉଛନ୍ତି ଆପଣଙ୍କର ପଞ୍ଚମ ଘର ଏବଂ ଦଶମ ଘରର ସ୍ୱାମୀ। ନଭେମ୍ବର ମାସରେ ଆପଣଙ୍କର ସ୍ୱାସ୍ଥ୍ୟ ତ ଭଲ ରହିବ, କିନ୍ତୁ ମଙ୍ଗଳ ଆପଣଙ୍କର ପ୍ରଥମ ଘରେ ନୀଚ ସ୍ଥିତିରେ ବିରାଜମାନ ରହିବା ଯୋଗୁଁ ଆପଣଙ୍କୁ ହେଡ଼େକ୍ ସମସ୍ୟା ଏବଂ ମାଇଗ୍ରେନ୍ ସମସ୍ୟା ଦେଖାଦେବାର ବହୁତ ସମ୍ଭାବନା ରହିଅଛି ଏବଂ ଆପଣ କିଛି ଜିନିଷକୁ ନେଇ ଟିକେ ଅଧିକା ଚିନ୍ତା ମଧ୍ୟ କରିପାରନ୍ତି। ଆଉ ତା ସହିତ ଆପଣଙ୍କର ଆଖିରେ ଦିନେ ଦିନେ ଜଳାପୋଡ଼ା ସମସ୍ୟା ଦେଖାଦେବାର ବହୁତ ସମ୍ଭାବନା ରହିଅଛି। ଏଥିପାଇଁ ଆପଣମାନେ ଆପଣଙ୍କର ଆଖି ପ୍ରତି ଟିକେ ଧ୍ୟାନ ରଖନ୍ତୁ। କିନ୍ତୁ ଗୁରୁ ବୃହସ୍ପତି ଆପଣଙ୍କର ଲାଭ ସ୍ଥାନରେ ବିରାଜମାନ ରହିବା ଯୋଗୁଁ ପୁରା ମାସ ପର୍ଯ୍ୟନ୍ତ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି କୌଣସି ବି ବଡ଼ ସମସ୍ୟା ଦେଖାଦେବ ନାହିଁ। ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ନଭେମ୍ବର ମାସଟି କେମିତି କଟିବ। ପଞ୍ଚମ ଘର ହୋଇଥାଏ ବିଦ୍ୟାର୍ଥୀମାନଙ୍କ ପାଇଁ, ଆଉ ଆପଣଙ୍କର ପଞ୍ଚମ ଘରର ସ୍ୱାମୀ ବନୁଛନ୍ତି ମଙ୍ଗଳ ଏବଂ ମଙ୍ଗଳ ଆପଣଙ୍କର ପ୍ରଥମ ଘରେ ବିରାଜମାନ ଅଛନ୍ତି। ଆଉ ଆପଣଙ୍କର ପଞ୍ଚମ ଘରେ ବୁଧ ଏବଂ ଶୁକ୍ରଦେବ ଦୁଇଟି ଶୁଭ ଗ୍ରହ ବିରାଜମାନ ଅଛନ୍ତି। ବିଦ୍ୟାର୍ଥୀମାନେ ଧ୍ୟାନ ରଖନ୍ତୁ ଯେ ପଞ୍ଚମ ଘରର ସ୍ୱାମୀ ମଙ୍ଗଳ ନୀଚ ସ୍ଥିତିରେ ବିରାଜମାନ ରହିବା ଯୋଗୁଁ ନଭେମ୍ବର ମାସରେ ଆପଣଙ୍କର ମନ ଡିଜିଟାଲ ଏବଂ ଅନଲାଇନ୍ ଜିନିଷ ପ୍ରତି ଅଧିକା ଲାଗିପାରେ। ବିଦ୍ୟାର୍ଥୀମାନେ ଏହି କଥାକୁ ଧ୍ୟାନ ରଖନ୍ତୁ ଏବଂ ଆପଣଙ୍କର ମନକୁ ଅନଲାଇନ୍ ପ୍ରତି ଟିକେ ଦୂରରେ ରଖନ୍ତୁ। କିନ୍ତୁ ବୁଦ୍ଧିର କାରକ ବୁଧଦେବ ଆପଣଙ୍କର ପଞ୍ଚମ ଘରେ ବିରାଜମାନ ରହିବା ଯୋଗୁଁ ନଭେମ୍ବର ମାସରେ ଆପଣଙ୍କର ପାଠପଢ଼ା ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ ପଞ୍ଚମ ଘରେ ବୁଧ ଏବଂ ଶୁକ୍ର ଦୁଇଟି ଶୁଭ ଗ୍ରହ ବିରାଜମାନ ରହିବା ଯୋଗୁଁ ନଭେମ୍ବର ମାସରେ ବିଦ୍ୟାର୍ଥୀମାନଙ୍କର ମାଇଣ୍ଡ ମଧ୍ୟ ବହୁତ ଭଲ ରହିବ ଏବଂ ପୁରା ମାସ ପର୍ଯ୍ୟନ୍ତ ଆପଣଙ୍କର ମନ ମଧ୍ୟ ପାଠପଢ଼ାରେ ଲାଗି ରହିବ। ଆଉ ଯଦି ବିଦ୍ୟାର୍ଥୀମାନେ ନଭେମ୍ବର ମାସରେ କୌଣସି ଜାଗାରେ ଆଡ଼ମିସନ୍ କରିବାକୁ ଚାହୁଁଥିଲେ ମଧ୍ୟ ଆପଣମାନେ କରିପାରିବେ। ଆଉ ତା ସହିତ ନଭେମ୍ବର ମାସରେ ଯଦି ଆପଣଙ୍କର ଏକ୍ଜାମ୍ ରହିଥାଏ, ତାହେଲେ ଆପଣଙ୍କର ଏକ୍ଜାମ୍ରେ ବହୁତ ଭଲ ରେଜଲ୍ଟ ମଧ୍ୟ ଆସିବ, କାରଣ ଆପଣଙ୍କ ପାଇଁ ବୁଧଦେବ ଏବଂ ଶୁକ୍ରଦେବଙ୍କର ସ୍ଥିତି ବହୁତ ଭଲ ରହିବ। ଆଉ ଯଦି ବିଦ୍ୟାର୍ଥୀମାନେ ନଭେମ୍ବର ମାସରେ ଆପଣଙ୍କର ପାଠପଢ଼ାରେ କୌଣସି ବି ବଡ଼ ଡିସିସନ୍ ନେବାକୁ ଚାହୁଁଥିଲେ ମଧ୍ୟ ଆପଣମାନେ ନେଇପାରିବେ। କିନ୍ତୁ ବିଦ୍ୟାର୍ଥୀମାନେ ଖାସ୍ କରି ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ଦିନେ ଦିନେ ଆପଣଙ୍କର ମନ ଡାଇଭର୍ଟ ହୋଇପାରେ ଏବଂ ଟେକ୍ନିକାଲ ଜିନିଷ ପ୍ରତି ଟିକେ ଅଧିକା ଲାଗିପାରେ। ବିଶେଷ କରି ବିଦ୍ୟାର୍ଥୀମାନେ ଏହି କଥାକୁ ମଧ୍ୟ ଟିକେ ଧ୍ୟାନ ରଖନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଯେଉଁ ବ୍ୟକ୍ତିମାନେ ଲଭ୍ ଲାଇନ୍ରେ ଅଛନ୍ତି, ସେ ବ୍ୟକ୍ତିମାନଙ୍କ ପାଇଁ ନଭେମ୍ବର ମାସଟି କେମିତି କଟିବ। ଆଉ ପଞ୍ଚମ ଘରରୁ ହିଁ ଲଭ୍ ଲାଇଫ୍ ପାଇଁ ଦେଖାଯାଇଥାଏ। ଆପଣଙ୍କର ପଞ୍ଚମ ଘରେ ବୁଧ ଏବଂ ଶୁକ୍ରଦେବ ବିରାଜମାନ ରହିବା ଯୋଗୁଁ ନଭେମ୍ବର ମାସରେ ଆପଣଙ୍କର ଲଭ୍ ଲାଇଫ୍ରେ ବହୁତ ଭଲ ବୁଝାମଣା ରହିବ। କିନ୍ତୁ ଖାସ୍ କରି ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ପଞ୍ଚମ ଘରର ସ୍ୱାମୀ ମଙ୍ଗଳ ଲଗ୍ନରେ ବିରାଜମାନ ରହିବା ଯୋଗୁଁ ନଭେମ୍ବର ମାସରେ ଆପଣଙ୍କ ଭିତରେ ଟିକେ ଅଧିକା ଏଗ୍ରେସନ୍ ଏବଂ କ୍ରୋଧ ରହିବ ଏବଂ ଆପଣମାନେ ଛୋଟ ଛୋଟ କଥାରେ ମଧ୍ୟ ଶୀଘ୍ର ରାଗିଯାଇପାରନ୍ତି। ଆଉ ତା ସହିତ ଛୋଟ ଛୋଟ କଥାକୁ ନେଇ ଆପଣମାନେ ଶୀଘ୍ର ଆର୍ଗୁମେଣ୍ଟ ମଧ୍ୟ କରିପାରନ୍ତି।
ବିଶେଷ କରି ଲଭ୍ ଲାଇନରେ ରହିଥିବା ବ୍ୟକ୍ତିମାନେ ଏହି କଥାକୁ ଧ୍ୟାନ ରଖନ୍ତୁ ଏବଂ ଆପଣଙ୍କର କ୍ରୋଧକୁ ଟିକେ କଣ୍ଟ୍ରୋଲରେ ରଖିବା ପାଇଁ ଚେଷ୍ଟା କରନ୍ତୁ। କାରଣ ଶନିଦେବଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଘରେ ପଡ଼ିବା ଯୋଗୁଁ ଆପଣଙ୍କର କ୍ରୋଧ ଯୋଗୁଁ ଆପଣଙ୍କର ଲଭ୍ ଲାଇଫରେ ଅନେକ ସମସ୍ୟା ସୃଷ୍ଟି କରିପାରେ। ଏଥିପାଇଁ ଆପଣମାନେ ଆପଣଙ୍କର କ୍ରୋଧ ଏବଂ ଏଗ୍ରେସନକୁ ଟିକେ କଣ୍ଟ୍ରୋଲରେ ରଖିବା ପାଇଁ ଚେଷ୍ଟା କରନ୍ତୁ, ନହେଲେ ଆପଣଙ୍କର ଲଭ୍ ଲାଇଫରେ ବହୁତ ବଡ଼ ସମସ୍ୟା ସୃଷ୍ଟି ହୋଇଯିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ମ୍ୟାରେଜ୍ ଲାଇଫ୍ ନଭେମ୍ବର 2024ରେ କେମିତି ରହିବ। ସପ୍ତମ ଘର ହୋଇଥାଏ ମ୍ୟାରେଜ୍ ଲାଇଫ୍ର ଘର, ଆଉ ଆପଣଙ୍କର ସପ୍ତମ ଘରର ସ୍ୱାମୀ ବନୁଛନ୍ତି ଶନିଦେବ ଏବଂ ଶନିଦେବ ଆପଣଙ୍କର ଅଷ୍ଟମ ଘରେ ବିରାଜମାନ ଅଛନ୍ତି। କର୍କଟ ରାଶିର ବ୍ୟକ୍ତିମାନେ ଧ୍ୟାନ ରଖନ୍ତୁ ଯେ ଶନିଦେବ ଆପଣଙ୍କର ଅଷ୍ଟମ ଘରେ ବିରାଜମାନ ରହିବା ଯୋଗୁଁ ନଭେମ୍ବର ମାସରେ ଆପଣଙ୍କର ମ୍ୟାରେଜ୍ ଲାଇଫରେ ଦିନେ ଦିନେ କଳି ଝଗଡ଼ା ସମସ୍ୟା ସୃଷ୍ଟି ହେବାର ବହୁତ ସମ୍ଭାବନା ରହିଅଛି ଏବଂ ଆପଣଙ୍କର ମ୍ୟାରେଜ୍ ଲାଇଫରେ ଛୋଟ ଛୋଟ କଥାରେ ମଧ୍ୟ ଶୀଘ୍ର ଆର୍ଗୁମେଣ୍ଟ ସୃଷ୍ଟି ହେବାର ବହୁତ ସମ୍ଭାବନା ରହିଅଛି। କାରଣ ମଙ୍ଗଳଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ସପ୍ତମ ଘରେ ପଡ଼ିବ। ଏହି କାରଣରୁ କର୍କଟ ରାଶିର ବ୍ୟକ୍ତିମାନେ ଆପଣଙ୍କର ମ୍ୟାରେଜ୍ ଲାଇଫକୁ ନଭେମ୍ବର ମାସରେ ବିଶେଷ ଧ୍ୟାନ ରଖନ୍ତୁ। ଆଉ ଖାସ୍ କରି ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ଆପଣଙ୍କର ମ୍ୟାରେଜ୍ ଲାଇଫରେ ଛୋଟ ଛୋଟ କଥାକୁ ନେଇ ଜମା ମଧ୍ୟ ଆର୍ଗୁମେଣ୍ଟ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସବୁଠୁ ମହତ୍ତ୍ୱପୂର୍ଣ୍ଣ ବିଷୟରେ, ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବେପାର ବିଜନେସ୍ ନଭେମ୍ବର ମାସରେ କେମିତି ରହିବ। ଭାଗ୍ୟସ୍ଥାନ ହୋଇଥାଏ ନବମ ଘର ଆଉ କ୍ୟାରିୟରର ଘର ହୋଇଥାଏ ଦଶମ ଘର। କର୍କଟ ରାଶିର ବ୍ୟକ୍ତିମାନେ ଜାଣି ରଖନ୍ତୁ ଯେ ଆପଣଙ୍କର ଭାଗ୍ୟସ୍ଥାନର ସ୍ୱାମୀ ବନୁଛନ୍ତି ଦେବଗୁରୁ ବୃହସ୍ପତି ଏବଂ ବୃହସ୍ପତି ଆପଣଙ୍କର ଏକାଦଶ ଘରେ ବକ୍ରି ସ୍ଥିତିରେ ବିରାଜମାନ ଅଛନ୍ତି। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଗୋଟିଏ ଖୁସିର କଥା ହେଲା ଯେ ଗୁରୁ ବୃହସ୍ପତି ଆପଣଙ୍କର ଲାଭ ସ୍ଥାନରେ ବକ୍ରି ସ୍ଥିତିରେ ବିରାଜମାନ ରହିବା ଯୋଗୁଁ ନଭେମ୍ବର ମାସରେ ଆପଣଙ୍କର ବହୁତ ଦିନ ଧରି ଅଧା ରହିଥିବା ସ୍ୱପ୍ନ ପୂରଣ ହେବାର ବହୁତ ସମ୍ଭାବନା ରହିଅଛି। ଆପଣଙ୍କର ଡିଜାୟାର ଏବଂ ବହୁତ ଦିନର ଆପଣଙ୍କର ଇଚ୍ଛା ମଧ୍ୟ ପୂରଣ ହୋଇଯିବ। ଯଦି ଆପଣଙ୍କର ସ୍ୱପ୍ନ ଥିଲା କି କୌଣସି କାର୍ଯ୍ୟ ପୂରଣ କରିବାରେ, ତାହେଲେ ଆପଣଙ୍କ ପାଇଁ ନଭେମ୍ବର ମାସରେ ଆପଣଙ୍କର ସ୍ୱପ୍ନ ମଧ୍ୟ ପୂରଣ ହେବାର ବହୁତ ସମ୍ଭାବନା ରହିଅଛି। ଏବଂ ଭାଗ୍ୟସ୍ଥାନର ସ୍ୱାମୀ ବୃହସ୍ପତି ଆପଣଙ୍କର ପଞ୍ଚମ ଘରେ ଦୃଷ୍ଟି ଦେବା ହେତୁ ନଭେମ୍ବର ମାସରେ ଆପଣମାନେ ଯେକୌଣସି କାମ କାର୍ଯ୍ୟ କରନ୍ତୁ ନା କାହିଁକି, ଆପଣଙ୍କୁ ବହୁତ ଭଲ ଲାଭ ମିଳିବାର ମଧ୍ୟ ସମ୍ଭାବନା ରହିଅଛି ଏବଂ ଗୁରୁ ବୃହସ୍ପତି ମଧ୍ୟ ଆପଣଙ୍କୁ ବହୁତ ଭଲ ଶୁଭଫଳ ଦେବାର ସମ୍ଭାବନା ରହିଅଛି। କିନ୍ତୁ କର୍କଟ ରାଶିର ବ୍ୟକ୍ତିମାନେ ଖାସ୍ କରି ଧ୍ୟାନ ରଖନ୍ତୁ ଯେ ଆପଣଙ୍କର ଭାଗ୍ୟସ୍ଥାନରେ ରାହୁଦେବ ବିରାଜମାନ ରହିବା ଯୋଗୁଁ ଆପଣଙ୍କର କାମ କାର୍ଯ୍ୟରେ ରାହୁଦେବ ଦିନେ ଦିନେ କିଛି ନା କିଛି ସମସ୍ୟା ନିଶ୍ଚୟ ସୃଷ୍ଟି କରିବେ। କିନ୍ତୁ ଗୁରୁ ବୃହସ୍ପତି ଆପଣଙ୍କର ଲାଭ ସ୍ଥାନରେ ବିରାଜମାନ ରହିବା ଯୋଗୁଁ ଟିକେ ଟାଇମ୍ ଲାଗିଲେ ମଧ୍ୟ ଆପଣଙ୍କର କାମ କାର୍ଯ୍ୟ ନିଶ୍ଚିତ ପୂରଣ ହେବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର ବିଷୟରେ। ଦଶମ ଘର ହୋଇଥାଏ କ୍ୟାରିୟର ଏବଂ କାମ କାର୍ଯ୍ୟର ଘର। ଦଶମ ଘରର ସ୍ୱାମୀ ବନୁଛନ୍ତି ମଙ୍ଗଳ ଏବଂ ମଙ୍ଗଳ ଆପଣଙ୍କର ପ୍ରଥମ ଘରେ ନୀଚ ସ୍ଥିତିରେ ବିରାଜମାନ ଅଛନ୍ତି। ଏହି କାରଣରୁ ନଭେମ୍ବର ମାସରେ ଆପଣମାନେ ଆପଣଙ୍କର କାମ କାର୍ଯ୍ୟକୁ ନିଜ ଇଚ୍ଛାରେ କରିବାକୁ ପସନ୍ଦ କରିବେ। ଆପଣମାନେ ଅନ୍ୟମାନଙ୍କର ବୁଦ୍ଧିରେ କିମ୍ବା କଥାରେ ଚାଲିବାକୁ ପସନ୍ଦ କରିବେ ନାହିଁ। ଯେକୌଣସି କାମ କଲେ ମଧ୍ୟ ଆପଣମାନେ ନିଜ ଇଚ୍ଛା ଏବଂ ନିଜ ବୁଦ୍ଧିରେ କରିବାକୁ ପସନ୍ଦ କରିବେ। ଆଉ କାମ କାର୍ଯ୍ୟ ବିଷୟରେ ଯଦି ଆପଣଙ୍କୁ କେହି ଜଣେ ପଦେ କହିଦେଲା, ତାହେଲେ ସେ ବ୍ୟକ୍ତିଙ୍କର କଥା ଶୁଣି ଆପଣମାନେ ଶୀଘ୍ର ରାଗି ଯାଇପାରନ୍ତି ଏବଂ ଆପଣଙ୍କ ଭିତରେ ଟିକେ ଅଧିକା ଏଗ୍ରେସନ୍ ମଧ୍ୟ ରହିବ। ବିଶେଷ କରି ଏହି କଥାକୁ ଧ୍ୟାନ ରଖନ୍ତୁ। ଆଉ ଖାସ୍ କରି କାମ କାର୍ଯ୍ୟ କରିବା ସମୟରେ ଆପଣମାନେ ଶୀଘ୍ର ରାଗନ୍ତୁ ନାହିଁ। କିନ୍ତୁ ଗୋଟିଏ ଭଲ କଥା ହେଲା ଯେ କୌଣସି କାମକୁ ଯଦି ଆପଣମାନେ ପୂରଣ କରିବାରେ ଟାର୍ଗେଟ୍ ରହିଥାଏ, ଗୁରୁ ବୃହସ୍ପତି ଆପଣଙ୍କର ଲାଭ ସ୍ଥାନରେ ବିରାଜମାନ ରହିବା ଯୋଗୁଁ ଏବଂ ସୂର୍ଯ୍ୟଦେବ ମଧ୍ୟ କେନ୍ଦ୍ରରେ ବିରାଜମାନ କରିବେ, ଏହି କାରଣରୁ ଆପଣଙ୍କର ଟାର୍ଗେଟ୍ ମଧ୍ୟ ସହଜରେ ପୂରଣ ହେବାର ସମ୍ଭାବନା ରହିଅଛି। ଆଉ ଯଦି କୌଣସି ବି କର୍କଟ ରାଶିର ବ୍ୟକ୍ତିମାନେ ବିପରୀତ କୌଣସି ବି ବଡ଼ ସମସ୍ୟାରେ ଫସି ରହିଛନ୍ତି, ବିପରୀତ ପରିସ୍ଥିତିରୁ ଫସି ରହିଥିବା ବ୍ୟକ୍ତିମାନଙ୍କୁ ଶନିଦେବ ବାହାରକୁ ନେଇ ଆସିବେ। କାରଣ ଆପଣଙ୍କ ପାଇଁ ଶନିଦେବ ନଭେମ୍ବର ମାସରେ ବିପରୀତ ରାଜଯୋଗ ବନେଇବେ। କିନ୍ତୁ କର୍କଟ ରାଶିର ବ୍ୟକ୍ତିମାନେ ଖାସ୍ କରି ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ମଙ୍ଗଳ ଆପଣଙ୍କର ପ୍ରଥମ ଘରେ ନୀଚ ସ୍ଥିତିରେ ବିରାଜମାନ ରହିବା ଯୋଗୁଁ ଆପଣଙ୍କର କ୍ରୋଧକୁ ବିଶେଷ କଣ୍ଟ୍ରୋଲରେ ରଖନ୍ତୁ ଏବଂ ପଲିଟିକ୍ସ କରୁଥିବା ବ୍ୟକ୍ତିମାନଙ୍କ ଠାରୁ ବିଶେଷ ଦୂରେଇକି ରୁହନ୍ତୁ। ଆଉ ତା ସହିତ ଆପଣମାନେ ପଲିଟିକ୍ସରେ ଜମା ମଧ୍ୟ ମୁଣ୍ଡ ଦିଅନ୍ତୁ ନାହିଁ ଏବଂ ଯେକୌଣସି କାମ କାର୍ଯ୍ୟ କଲେ ମଧ୍ୟ ଆପଣମାନେ ଭାବିଚିନ୍ତିକି କରନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବେପାର ବିଜନେସ୍ ନଭେମ୍ବର ମାସରେ କେମିତି ରହିବ। ଆପଣଙ୍କର ବେପାର ବିଜନେସ୍ର କଥା କହିବାକୁ ଗଲେ ବୁଧଦେବ ତ୍ରିକୋଣରେ ବିରାଜମାନ ରହିକି ଆପଣଙ୍କର ଲାଭ ସ୍ଥାନରେ ଦୃଷ୍ଟି ଦେବା ହେତୁ ପୁରା ମାସ ପର୍ଯ୍ୟନ୍ତ ଆପଣଙ୍କର ବେପାର ବିଜନେସ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ ଶନିଦେବ ମଧ୍ୟ ନିଜ ରାଶିରେ ବିରାଜମାନ ରହିବା ଯୋଗୁଁ ଆପଣଙ୍କର ବେପାର ବିଜନେସ୍ରେ ବହୁତ ଭଲ ଲାଭ ମିଳିବାର ମଧ୍ୟ ସମ୍ଭାବନା ରହିଅଛି। କିନ୍ତୁ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ଆପଣଙ୍କ ପାଇଁ ଶନିଙ୍କର ଢେୟା ଚାଲୁଅଛି।
ଏଥିପାଇଁ ଆପଣଙ୍କର ବେପାର ବିଜନେସରେ ଆପଣଙ୍କୁ ଟିକେ ଟେନସନ୍ ଲାଗି ରହିବ। କିନ୍ତୁ ପୁରା ମାସ ପର୍ଯ୍ୟନ୍ତ ଆପଣଙ୍କର ବେପାର ବିଜନେସ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିବା ଅଶୁଭ ଫଳ ପ୍ରଦାନ କରୁଥିବା ଗ୍ରହମାନଙ୍କର କିଛି ପ୍ରତିକାର ବିଷୟରେ। ଆପଣଙ୍କ ପାଇଁ ପ୍ରତିକାର ହେଲା, ପ୍ରତ୍ୟେକ ଦିନ ମଙ୍ଗଳଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ ଏବଂ ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାନ୍ତୁ। ଦର୍ଶକ ବନ୍ଧୁ, ଏ ଥିଲା କର୍କଟ ରାଶିର ନଭେମ୍ବର 2024 ମାସିକ ରାଶିଫଳ ସମ୍ପୂର୍ଣ୍ଣ ଭବିଷ୍ୟବାଣୀ। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ପସନ୍ଦ ଲାଗିଥାଏ, ତାହେଲେ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।